ଫିଲ୍ମ ସୁଟିଂ ପରେ କୁଆଡ଼େ ଯାଏ ହିରୋ ହିରୋଇନଙ୍କ କଷ୍ଟ୍ୟୁମ୍? କେଉଁଠି ରଖାଯାଏ ଏତେ ମହଙ୍ଗା ଡ୍ରେସ୍ ଓ ଅଳଙ୍କାର? ଅସଲ ସତ ଜାଣିଲେ ଉଡ଼ିଯାଇପାରେ ଆପଣଙ୍କ ହୋସ୍। ବର୍ତ୍ତମାନ ସମୟରେ ଅନେକ ଫିଲ୍ମ ତିଆରି ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଫିଲ୍ମ ପାଇଁ ନିର୍ଦ୍ଦିଷ୍ଟ ଭବ୍ୟ ସେଟ୍ ସହ ହିରୋ ହିରୋଇନଙ୍କ ପୋଷାକ ଅଳଙ୍କାରରେ ମଧ୍ୟ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ ହେଉଛି। ଫିଲ୍ମଗୁଡ଼ିକର କିଛି ଦୃଶ୍ୟ ଅତ୍ୟନ୍ତ ସ୍ମରଣୀୟ ତଥା ଐତିହାସିକ ହୋଇଥାଏ। ଅନେକ ଫିଲ୍ମରେ ମୁଖ୍ୟ ଚରିତ୍ର ପିନ୍ଧୁଥିବା ପୋଷାକ ଗୁଡ଼ିକ ବେଶ ଲୋକପ୍ରିୟ ହୋଇଯାଏ। ଫିଲ୍ମ ଜଗତରେ ଏଭଳି ଅନେକ ଚରିତ୍ର ରହିଛନ୍ତି, ଯାହା ଦର୍ଶକ ଯୁଗେ ଯୁଗେ ମନେ ରଖିବେ। ହେଲେ ଆପଣ ହୁଏତ ଜାଣିନଥିବେ, ଫିଲ୍ମ ଶେଷ ହେବା ପରେ କିଛି ଆଇକନିକ ବସ୍ତ୍ର ସବୁର ନିଲାମ ଡକାଯାଇଥାଏ, ଯାହା କିଣିବା ପାଇଁ ଲୋକଙ୍କ ଭିଡ଼ ଜମେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦର୍ଶକମାନେ ସେହି ସବୁ ପୋଷାକ କିମ୍ବା ଅଳଙ୍କାରକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କିଣିଥାନ୍ତି। ମିଡିଆ ରିପୋର୍ଟ ଅନୁସାରେ ଫିଲ୍ମ ମୁଝସେ ଶାଦି କରୋଗିରେ ସଲମାନ ଖାନ ଯେଉଁ ତୌଲିଆ ଧରି ହୁକ୍ ଷ୍ଟେପ୍ କରିଥିଲେ, ତାହା 1,45,000 ଟଙ୍କାରେ ବିକ୍ରି ହୋଇଥିଲା। ସେହିପରି ଫିଲ୍ମ ଦେବଦାସରେ ମାଧୁରୀ ଦୀକ୍ଷିତ ପିନ୍ଧିଥିବା ସବୁଜ ରଙ୍ଗର ଲେହେଙ୍ଗା 3 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ଖାଲି ସେତିକି ନୁହେଁ, ବରଂ ଅନେକ ସମୟରେ କିଛି ପୋଷାକ ଓ ଅଳଙ୍କାରର ଅନ୍ୟ ଫିଲ୍ମରେ ପୁନର୍ବ୍ୟବହାର ମଧ୍ୟ କରାଯାଏ। ମୁଖ୍ୟ ଚରିତ୍ର ପିନ୍ଧୁଥିବା କଷ୍ଟ୍ୟୁମ୍ ଗୁଡ଼ିକୁ ପ୍ରଡକ୍ସନ ହାଉସର ଅନ୍ୟ ଛୋଟମୋଟ କଳାକାରଙ୍କୁ ମିକ୍ସ ମ୍ୟାଚ୍ କରି ମଧ୍ୟ ପିନ୍ଧିବାକୁ ଦିଆଯାଏ। କୁହାଯାଏ କି ଫିଲ୍ମ ବଣ୍ଟି ଔର ବବଲି ଫିଲ୍ମର କଜରାରେ ସଙ୍ଗରେ ଐଶ୍ୱର୍ଯ୍ୟା ରାୟ ପିନ୍ଧିଥିବା ଲେହେଙ୍ଗାଟିକୁ ଫିଲ୍ମ ବ୍ୟାଣ୍ଡ ବାଜା ବାରାତର ଏକ ଗୀତରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରକୁ ପିନ୍ଧିବାକୁ ଦିଆଯାଇଥିଲା। ବଲିଉଡରେ କିଛି ପୋଷାକ ମୁମ୍ବାଇର ଇଣ୍ଡିଆନ ସିନେମା ମ୍ୟୁଜିୟମ ଭଳି ସ୍ଥାନରେ ସଂଗ୍ରହ କରି ରଖାଯାଏ, ଯାହାକି ଇତିହାସର ଅଂଶ ଭାବେ ସୁରକ୍ଷିତ ରହିଥାଏ। ଅନେକ ସମୟରେ ସେଲିବ୍ରିଟିମାନେ ତାଙ୍କ ଆଇକନିକ ଡ୍ରେସ୍ ଓ ଜୁଏଲାରୀକୁ ଚାରିଟି ଅକ୍ସନ ପାଇଁ ଦାନ କରନ୍ତି। ଫ୍ୟାନ୍ସ ମାନେ ସେହି ଡ୍ରେସ୍ କିଣି ସୋସିଆଲ କଜ୍କୁ ସପୋର୍ଟ କରନ୍ତି। ସେହିଭଳି ଆଉ କିଛି ପ୍ରଡକ୍ସନ ହାଉସ୍ କପଡ଼ା ଡିଜାଇନରଙ୍କ ଠାରୁ ଅର୍ଡରରେ କପଡ଼ା ଆଣନ୍ତି ଓ ଫିଲ୍ମ ସୁଟିଂ ସରିବା ପରେ ତାଙ୍କୁ ପୁଣି ଫେରାଇ ଦିଅନ୍ତି। ଟିଭି ଜଗତରେ ମଧ୍ୟ ଠିକ୍ ଏଭଳି କରାଯାଏ। ଟିଭି ଜଗତରେ ପ୍ରଡକ୍ସନ ହାଉସ୍ ମାନଙ୍କ ପାଖରେ କଷ୍ଟ୍ୟୁମ୍ ବ୍ୟାଙ୍କ ରହିଥାଏ। ସେହି ପୋଷାକ ଗୁଡ଼ିକ ବାରମ୍ବାର ଭିନ୍ନ କ୍ୟାରେକ୍ଟରଙ୍କୁ ପିନ୍ଧିବାକୁ ଦିଆଯାଏ। ଫିଲ୍ମ ଦୁନିଆକୁ ନେଇ ଆପଣଙ୍କ ମନରେ ଏମିତି କିଛି ରୋଚକ ପ୍ରଶ୍ନ ଥିଲେ ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।